ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଯେମିତିକି ଆଜିର ନୋଟିଫିକେସନ୍ ତୁମେ ପଢ଼ି ସାରିବଣି ଆଉ ଯାହା ରିଗାର୍ଡ଼ିଂ ଆମେ ବି ଭିଡ଼ିଓ ବନେଇ ସାରିଛେ ଯେ ଅପକମିଂ ଏକ୍ଜାମ୍ ତୁମର ଯେଉଁ ଆସୁଛି, 5 ତାରିଖଠୁ ଷ୍ଟାର୍ଟ ହେଇଯାଉଛି ଆଉ 5 ଜୁନ୍ରୁ ଷ୍ଟାର୍ଟ ହେଇଯାଉଛି ଏକ୍ଜାମ୍ ରେଲୱେ ଏନ୍ଟିପିସିର ଗ୍ରାଜୁଏଟେଡ୍ ଲେବୁଲ୍। ତ ଆଉ କମ୍ ସମୟ, ମତଲବ 20 ଦିନର ଷ୍ଟ୍ରାଟେଜି ତୁମକୁ ବନେଇବାର ଅଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ସାର୍, ଏ 20 ଦିନରେ ଆମେ ମ୍ୟାଥ୍କୁ କେମିତି କଭର୍ କରିବୁ ଆଉ ମ୍ୟାଥ୍ କେମିତି ପଢ଼ିବୁ? କାରଣ ସବୁଠୁ ଟେନସନ୍ ଆମକୁ ଅଧିକ ମ୍ୟାଥ୍ ଦେଉଛି ସାର୍। ତ ମ୍ୟାଥ୍ ପାଇଁ ମୁଁ ଆଜି ତୁମ ପାଇଁ ଗୋଟେ ଭଲ ସେସନ୍ଟା ଆଣିଛି, ଯେଉଁଟାକି ତୁମକୁ ଆଜି ଆମେ ଇମ୍ପୋର୍ଟାନ୍ସ କାହାର କେତେ କ'ଣ ଏସବୁ ଜିନିଷ ଦେଖିବା। ତ ରେଲୱେ ଏନ୍ଟିପିସିରେ ଗ୍ରାଜୁଏଟେଡ୍ ଲେବୁଲ୍ କଥା ମୁଁ କହୁଛି, ଯେଉଁଥିରେ କି ମ୍ୟାଥ୍ର ତୁମେ ଯଦି ଦେଖିବ, ମ୍ୟାଥ୍କୁ ଦେଖିବ, ମ୍ୟାଥ୍ରୁ 30 କୋଶ୍ଚିନ୍ ଆଣୁଛି, ଓକେ। ଆଉ ଏ 30 କୋଶ୍ଚିନ୍ର ଆମେ ଟୋଟାଲ୍ ଆନାଲିସିସ୍ କରିବା। ମୁଁ କେମିତି କ'ଣ ୟୁଟ୍ୟୁବରେ ତୁମେ ପାଇବ ବ୍ୟାଚ୍, ମୁଁ ସେ କଥା କହିବି। ବର୍ତ୍ତମାନ ମ୍ୟାଥ୍ର ଦେଖ, 30 କୋଶ୍ଚିନ୍ରୁ ଇଏ ଯେଉଁ 13ରୁ 14ଟା କୋଶ୍ଚିନ୍ ଆରେଥମେଟିକ୍ରେ ଆସୁଛି। ଆରେଥମେଟିକ୍ କେଉଁ କେଉଁ ଟପିକ୍ କହିପାରିବ? ଯେମିତିକି ତୁମେ କହିପାରିବ ସାର୍, ନମ୍ବର ସିଷ୍ଟମ୍ ରହିଗଲା, ସିମ୍ପ୍ଲିଫିକେସନ୍ ରହିଗଲା, ପରସେଣ୍ଟେଜ୍ ରହିଗଲା, ରେସିଓ ରହିଗଲା, ପାର୍ଟନରସିପ୍ ରହିଗଲା, ପ୍ରଫିଟ୍ ଲସ୍ ରହିଗଲା ସାର୍, ଆମର SI CI ରହିଗଲା, time and work, time and distance, pipe and cistern, boat and stream, ଇଏ ସବୁ ଆମର ଆରେଥମେଟିକ୍ ସେକ୍ସନରେ ଯିବେ ହେରି। ଆଉ ଆଡ଼ଭାନ୍ସ ସେକ୍ସନରୁ 13ଟା 14ଟା କୋଶ୍ଚିନ୍ ଆସୁଛି, ଯେଉଁଟାକି ଆଲଜେବ୍ରା, ଜିଓମେଟ୍ରି, ତ୍ରିଗୋଣମେଟ୍ରି, AP, GP, ଏ ସବୁ ସେକ୍ସନ୍ ଆସୁଛି ଆଡ଼ଭାନ୍ସ ମ୍ୟାଥରେ। ତାପରେ ଡିଆଇରୁ ଯୋଡ଼େରୁ ତିନିଟା କୋଶ୍ଚିନ୍ ଆସୁଛି। ତ ଆଉ ସବୁ ସିଫ୍ଟରେ ମୁଁ ଯଦି ପ୍ରିଭିୟସ୍ ଆନାଲିସିସ୍ କରିବି, ଦୁଇଟା ତ ନିହାତି ଭାବରେ ଡିଆଇ ଆସିଥିଲା। ଆଉ ଛୋଟ ଛୋଟ ଡିଆଇ, ଏତେ ମ୍ୟାକ୍ସିମମ୍ ଆମାଉଣ୍ଟର ଡିଆଇ ନୁହେଁ, ଯେଉଁଟାକି କ୍ୟାସିଲେଟ୍ ଫ୍ୟାସିଲେଟ୍ ଡିଆଇ ନାଇଁ, ନର୍ମାଲି ଛୋଟ ଛୋଟ ବାର ଗ୍ରାଫ ଦେଇଦେଇଥିବ, ନହେଲେ ପାଇ ଚାର୍ଟ ଦେଇଦେଇଥିବ। ଏଇ ଥିଲା ତୁମର ପ୍ରିଭିୟସ୍ ଯେଉଁ ଆମର ଏକ୍ଜାମ୍ କରିଥିଲା ତାର ପାଟର୍ନ, ଇଏ ତାର ସିଲାବସ୍ ପାଟର୍ନ, ମାନେ ଏଇମିତି ହିଁ କୋଶ୍ଚିନ୍କୁ ଆନାଲିସିସ୍ କରିଥିଲା ଆଉ ଏଇଭଳିଆ କୋଶ୍ଚିନ୍ ଆସିଥିଲା। ତ ତାଠୁ ଆହୁରି ଗୋଟେ ବେଟର ୱେରେ ମୁଁ ତୁମର ରଖିଦେଇଛି କେଉଁ ଟପିକ୍ରୁ କେତେଟା କେତେଟା ଆସିଥିଲା। ଯଦି ଆମେ ମାନେ ଦେଖ, ଗୋଟିଏ ତ ସିଫ୍ଟ ହେଇନଥିଲା ଯେ ମୁଁ ଗୋଟିଏ ସିଫ୍ଟରେ କହିଦେବି ଏତିକିଟା କୋଶ୍ଚିନ୍ ଆସିଥିଲା। ଟୋଟାଲ୍ ସିଫ୍ଟକୁ ମୁଁ ଆନାଲିସିସ୍ କରିକିରି ଯାହା ଦେଖିବାକୁ ପାଇଥିଲୁ, ପରସେଣ୍ଟେଜରୁ ତୁମେ ଦୁଇଟାରୁ ତିନିଟା କୋଶ୍ଚିନ୍ ପାଇବ, ଯେଉଁଟାକି ଆରିଥମେଟିକ୍ ସେକ୍ସନରେ ଯାଉଛି। ପ୍ରଫିଟ୍ ଲସ୍ ଡିସକାଉଣ୍ଟରୁ ବି ଦୁଇଟାରୁ ତିନିଟା କୋଶ୍ଚିନ୍ ତୁମେ ପାଇଯିବ। ଆଭରେଜରୁ ବି ଗୋଟେ ଯୋଡ଼େ କୋଶ୍ଚିନ୍ ପାଇଯିବ, ଓକେ। ତ ପରସେଣ୍ଟେଜରୁ ଦୁଇଟାରୁ ତିନିଟା, ପ୍ରଫିଟ୍ ଲସ୍ରୁ ଦୁଇଟା ତିନିଟା, ଆଭରେଜରୁ ବି ଦୁଇଟାରୁ ତିନିଟା। ତା ତ ଦେଖ, ଇମ୍ପୋର୍ଟାନ୍ସ ବଢ଼ି ବଢ଼ି ଯାଉଛି ଏମାନଙ୍କର। ଦୁଇଟା ତିନିଟା ମାନେ ଇମ୍ପୋର୍ଟାନ୍ସ ଅଧିକ ସବୁବେଳେ। ଏଜ୍ରୁ ଗୋଟେ କୋଶ୍ଚିନ୍, ରେସିଓ ଆଣ୍ଡ ପ୍ରପୋର୍ସନରୁ ଯୋଡ଼େ କୋଶ୍ଚିନ୍, ପାର୍ଟନରସିପ୍ରୁ ଏତେ କୋଶ୍ଚିନ୍ ଦେଖିବାକୁ ମିଳିନଥିଲା। ତ ତମେ କହିପାରିବ କି ଏଜ୍, ରେସିଓ ଆଣ୍ଡ ପାର୍ଟନରସିପ୍ ଗୋଟିଏ ଭଳିଆ, ମାନେ ଇଏ ଗୋଟିଏ କନସେପ୍ଟ ଉପରେ ବେସିକ୍ କରିକି ଅଛି। ଆଉ ଏଥିରୁ ତିନିରୁ ଚାରିଟା କୋଶ୍ଚିନ୍ ଆସୁଛି। ଟୋଟାଲ ରେସିଓ, ପାର୍ଟନରସିପ୍ ଆଉ ଏଜ୍ ବାଲା କୋଶ୍ଚିନ୍କୁ ଧରିଲେ ଆମେ ତିନିରୁ ଚାରିଟା କୋଶ୍ଚିନ୍ ପାଇବା, ଦୁଇରୁ ଚାରିଟା କୋଶ୍ଚିନ୍ ପାଇବା। ପାର୍ଟନରସିପ୍ କଥା ଯିବା, ମିକ୍ସଚର ଆଣ୍ଡ ଆଲିଗେସନରୁ ଗୋଟେ ଭଳିଆ କୋଶ୍ଚିନ୍ ଦେଖିବାକୁ ମିଳୁଛି, ମାନେ ଏମିତି ବି ନାହିଁ କି ସବୁବେଳେ ଦେଖିବାକୁ ମିଳୁଛି, କିନ୍ତୁ ଗୋଟେ ମ୍ୟାକ୍ସିମମ୍ ଟାଇମ୍ ଦେଖିବାକୁ ମିଳିଥିଲା। SI ସିଆଇରୁ ଦୁଇଟା ଭଳିଆ କୋଶ୍ଚିନ୍ ତୁମକୁ ଦେଖିବାକୁ ମିଳୁଛି। Time and work, pipe and ସିଷ୍ଟର୍ନରୁ ଦୁଇଟା କୋଶ୍ଚିନ୍ ଦେଖିବାକୁ ମିଳୁଛି। Time and work, time and ଡିଷ୍ଟାନ୍ସରୁ ନିହାତି ତୁମେ କୋଶ୍ଚିନ୍ ପାଇବ ପିଲେ, ଏଥିରେ ନୋ ଡାଉଟ୍। ଟାଇମ୍ ଆଣ୍ଡ ୱାର୍କରୁ, ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଦୁଇଟା question, time, speed, distance and boat and ଷ୍ଟ୍ରିମ୍ରୁ ମଧ୍ୟ ତିନିଟା ଭଳିଆ କୋଶ୍ଚିନ୍ ଆସୁଛି, ଦେଖିଦେବ। ନମ୍ବର ସିଷ୍ଟମରୁ ଦୁଇଟା କୋଶ୍ଚିନ୍ ଆସିବ, ନମ୍ବର ସିଷ୍ଟମରୁ ଦୁଇଟା ଭଳିଆ କୋଶ୍ଚିନ୍ ଆସୁଛି। HCF ଏଲସିଏମ୍ରୁ ଗୋଟିଏ କୋଶ୍ଚିନ୍ ଭଳିଆ, ମାନେ ଗୋଟିଏ ଦେଖିବାକୁ ମିଳିଥିଲା, ମତଲବ ଏତେ କୋଶ୍ଚିନ୍ ଦେଖିବାକୁ ମିଳିନଥିଲା HCF ଏଲସିଏମ୍ର। ସିମ୍ପ୍ଲିଫିକେସନର ଦୁଇଟା କୋଶ୍ଚିନ୍, ଆଲଜେବ୍ରାର ଦୁଇଟା କୋଶ୍ଚିନ୍, ତ୍ରିଗୋଣମେଟ୍ରିର ଦୁଇଟା କୋଶ୍ଚିନ୍, ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଗୋଟେ କୋଶ୍ଚିନ୍ ଆସୁଥିଲା। ତ୍ରିଗୋଣମେଟ୍ରି, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଗୋଟିଏ ପାଟର୍ନରେ ଯିବେ ତ ତିନିଟା କୋଶ୍ଚିନ୍ ତମେ ଦେଖିପାର। ଜୋମେଟ୍ରିରୁ ଦୁଇଟା କୋଶ୍ଚିନ୍, ମେନ୍ସୁରେସନ୍ 3Dରୁ ଦୁଇଟା କୋଶ୍ଚିନ୍, 2D ଆଉ 3D ଭଳି ମିଶିକି ଦୁଇଟା ଭଳିଆ କୋଶ୍ଚିନ୍ ଆସିଥିଲା। ଆଉ ଦେଖିବ ଯଦି କୋଅର୍ଡିନେଟ୍ ଜୋମେଟ୍ରିରୁ ଗୋଟେ କୋଶ୍ଚିନ୍ ଆସିଥିଲା, ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟିରୁ ଗୋଟେ ଯୋଡ଼େ କୋଶ୍ଚିନ୍ ଆସିଥିଲା, ଡିଆଇରୁ ସାର୍ ଦୁଇରୁ ତିନିଟା କୋଶ୍ଚିନ୍ ଆସୁଥିଲା। ତା ତ ଆମେ କହିପାରିବା କି ସାର୍, ଇମ୍ପୋର୍ଟାନ୍ସ ଟପିକ୍ ଯଦି ଆମେ ଆଧିରେ ଦେଖିବା ଯେ ଆମକୁ ସାର୍ ଏଇ 20 ଦିନ ଭିତରେ ପ୍ରଥମେ କ'ଣ ସାର୍ ସାରିବାର ଅଛି। ଦେଖ ପିଲେ, ତମେ ଆରିଥମେଟିକ୍ରେ ଟିକେ ଷ୍ଟ୍ରଙ୍ଗ ଥିବ, ବଟ୍ ବହୁତ ପିଲା ଆଲଜେବ୍ରାକୁ ବହୁତ ଇଗ୍ନୋର କରିଦିଅନ୍ତି। ତ୍ରିଗୋଣମେଟ୍ରି, height and distance, geometry, mensuration, ଇଏ ଚାରିଟା ଚାପ୍ଟର ଯେଉଁ ପାଞ୍ଚଟା ଚାପ୍ଟରକୁ ଇଗ୍ନୋର କରନ୍ତି ପିଲା ଟିକେ ପ୍ରାୟତଃ। ତ ଇଏ ଚାରିଟା ଚାପ୍ଟର ତୁମକୁ ନିହାତି ଭାବରେ ପଢ଼ିବାକୁ ପଡ଼ିବ, କାରଣ ଏଥିରୁ ନିହାତି କୋଶ୍ଚିନ୍ ଗୋଟେ ଯୋଡ଼େ ପଡ଼ିଥିବାଟା ପଡ଼ିବ। ଆଉ ଅଧିକାଂଶ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଏ ଆଡ଼ଭାନ୍ସ ପାର୍ଟର ଅଧିକ ୱେଟେଜ୍ ଥାଏ ସବୁବେଳେ। ତ ଏଥିରୁ ଦୁଇଟା ଭଳିଆ କୋଶ୍ଚିନ୍ ସବୁଥିରୁ ମିଳିଯାଉଛି ତୁମକୁ। ତେଣୁ ଟୋଟାଲ ହେଇଗଲା ବେଳକୁ ଦେଖ ଭାବ, 6 ଦୁଣେ 12ଟା କୋଶ୍ଚିନ୍ ଭଳିଆ ଏଇଠୁ ତୁମକୁ ମିଳିଯିବ, 12ଟା 13ଟା କୋଶ୍ଚିନ୍। ତ ୟାର ଇମ୍ପୋର୍ଟାନ୍ସ ବହୁତ ଅଛି। ତାପରେ ଯଦି ଯିବ ସାର୍, ପରସେଣ୍ଟେଜକୁ ବହୁତ ଇମ୍ପୋର୍ଟାନ୍ସ ଦେବାର ଅଛି, ପ୍ରଫିଟ୍ ଆଣ୍ଡ ଲସ୍। ଦେଖ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସବୁବେଳେ ପ୍ରଫିଟ୍ ଆଣ୍ଡ ଲସ୍ରୁ ଭଲ କୋଶ୍ଚିନ୍ ଆସିଥାଏ, କିନ୍ତୁ ବେସ୍ ପଢ଼ିବାକୁ ପଡ଼ିଥାଏ ରେସିଓ ଆଣ୍ଡ ପ୍ରପୋର୍ସନ୍, ପରସେଣ୍ଟେଜ। ତ ଏ ଯୋଡ଼ାକରୁ ନିହାତି ତିନିଟା କି ଚାପ୍ଟର ନିହାତି କୋଶ୍ଚିନ୍, ଆଭରେଜରୁ ଗୋଟେ କୋଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ। Then time and work, time and ଡିଷ୍ଟାନ୍ସରୁ ନିହାତି କୋଶ୍ଚିନ୍, SI and ସିଆଇରୁ ନିହାତି କୋଶ୍ଚିନ୍। ତ ଇଏ ଯେଉଁ ଚାପ୍ଟର ରହିଲା ନା, ୟାଙ୍କୁ ଆମେ ମୁଁ ଯାହାକୁ ଟିକ୍ ମାରିଛି, ତ ତାକୁ ପ୍ରଥମେ ନିହାତି ଦେଖିବା ଦରକାର। ଫାଷ୍ଟ ଦେଖିଲେ ହିଁ ତୁମ ପାଖକୁ ଗୋଟେ ଆଇଡ଼ିଆ ଆସିବ ଯେ ହଁ, ମୁଁ ଏତିକିଟା କୋଶ୍ଚିନ୍ କରିପାରିବି। ଆଉ ଡିଆଇରୁ ଦୁଇଟା କୋଶ୍ଚିନ୍ ଆସୁଛି, ତମେ ଜାଣିପାରିବ କି ଡିଆଇ ବହୁତ ଛୋଟ ଜିନିଷ, ବାସ୍ ଖାଲି ଟିକେ ଛୋଟ ଛୋଟ କାଲକୁଲେସନ୍ ଆସିବ, ତ ତମେ ଆରାମସେ କରିପାରିବ। ଇଏ ଥିଲା ତମର ପ୍ଲାନିଂ ଯେ ହଁ ସାର୍, ଆମେ କେମିତି ପଢ଼ିବା, କ'ଣ କରିବା, ଆଉ କେଉଁଥିରୁ କେତେ ୱେଟେଜ୍ ଆସୁଛି। ତ ନିହାତି ଭାବରେ ଭଲ କି ଦେଖ। ଦେନ୍ ପିଲା, ଇଏ ସବୁ ଥିଲା ତୁମର ପ୍ଲାନିଂ। ତ ଏବେ ତୁମେ କହିପାରିବ କି ସାର୍, ଆମେ ୟୁଟ୍ୟୁବରେ କେମିତି କ'ଣ ପଢ଼ିପାରିବୁ 20 ଡେଜ୍ରେ? ତ ଆଜି ଆମେ 20 ଡେଜ୍ର ଷ୍ଟ୍ରାଟେଜି ବି ବନାଉଛେ। ଓକେ, 20 ଡେଜ୍ର ଷ୍ଟ୍ରାଟେଜି ବି ବନିଯିବ ତୁମର। ଆଉ 20 ଡେଜ୍ରେ ତୁମକୁ ମ୍ୟାଥ୍ ପାଇଁ ମୁଁ କହୁଛି, ମ୍ୟାଥ୍ ଆମେ 3 ଦିନ, 3 ଦିନ ସପ୍ତାହକୁ ଡେ ଯେଉଁ ଆମର 3 ଡେଜ୍ ରହିଲା, ତା ଦେହରେ ଆମେ କୋଶ୍ଚିନ୍ ଆଣିବା, ପ୍ରାକ୍ଟିସ୍ କୋଶ୍ଚିନ୍। ତ ଆମେ କେଉଁ କେଉଁ ଦିନ ଆଣିବା ସାର୍? ଟ୍ୟୁଜଡେ ଦିନ ଆଣିବା, ଟ୍ୟୁଜଡେ ଦିନ ଆଣିବା, ଦେନ୍ ଥର୍ସଡେ ଦିନ ଆଣିବା, ଦେନ୍ ସାଟରଡେ ଦିନ ଆଣିବା। ଇଏ 3 ଦିନରେ ଆମେ ମ୍ୟାଥ୍ PYQ start କରିବା। NTPCର PYQ ନେବା। କେଉଁଠି ନେବା ସାର୍? PYQ ନେବା ଆମେ ୟୁଟ୍ୟୁବ୍ ଚ୍ୟାନେଲରେ, ଓଡ଼ିଶା ଟେକ୍ସଟ ବୁକ୍ର, ଓକେ, ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଇଏ ସାର୍ 3 ଦିନରେ ଆମେ କ'ଣ କରିବା ସାର୍? PYQ ନେବା। ଆଉ କେତେଟା ଟାଇମିଂରେ ସାର୍? 9ଟା, ସକାଳ 9ଟାରେ ନେବା। ସକାଳ 9ଟାରେ ପୁରା ସାର୍ ଆମେ PYQ discussion କରିବା 3 ଦିନ, ଟ୍ୟୁଜଡେ ଆଉ ଥର୍ସଡେ ଆଉ ସାଟରଡେ। ସାର୍, ଆଉ ସବୁତକ ପ୍ରାକ୍ଟିସ୍ ଆମକୁ କେଉଁଠି ମିଳିବ? ତ ସବୁଦିନ ତୁମକୁ ପ୍ରାକ୍ଟିସ୍ ଅଲ୍ ଡେ, ଓକେ, ସବୁଦିନ ତୁମକୁ ପ୍ରାକ୍ଟିସ୍ ମିଳିଯିବ ସନ୍ଧ୍ୟା 7ଟାରେ ସେଇ ଓଡ଼ିଶା ଟେକ୍ସଟ ବୁକ୍ ଚ୍ୟାନେଲରେ। ଆର୍ଯ୍ୟଭଟ୍ଟ ବୋଲି ଗୋଟେ ସିରିଜ୍ ଆମେ ଷ୍ଟାର୍ଟ କରୁଛୁ ସବୁ କମନଲି ଏକ୍ଜାମ୍ ପାଇଁ। ତ ତା ଦେହରେ ତୁମକୁ ମିଳିଯିବ 20 ଡେଜ୍ର ଷ୍ଟ୍ରାଟେଜି। ତ ସେଥିରେ ଆମେ ପ୍ରାକ୍ଟିସ୍ ପାଇଁ କରିବା ସାର୍, କ'ଣ କରିବା? ପ୍ରାକ୍ଟିସ୍ କରିବା। ତ ଦୁଇଟା ଡେଟ୍ ମନେ ରଖିଦିଅ ପିଲେ, ଏଥିରେ 3 ଦିନ 9ଟାରେ ଆଉ ଇଏ ସବୁଦିନ ସନ୍ଧ୍ୟା 7ଟାରେ ଜଏନ୍ କର। ଆଉ 20 ଦିନ ଭିତରେ ତମେ ନିଜେ କହିବ, ସାର୍, ମ୍ୟାଥ୍ ଆମକୁ କେତେ ସହଜ ଆସୁଛି। ଆଉ ମ୍ୟାଥ୍ ବହୁତ ସହଜ ପିଲେ, ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିବା ଦରକାର। ଆଉ ଯଦି କୌଣସି ରିଗାର୍ଡ଼ିଂ ତୁମର ଡାଉଟ୍ ଆସୁଛି, ତୁମେ ଏ ନମ୍ବରରେ ମେସେଜ୍ କରିପାର। ନାଇଁ ଯେ ଯେଉଁ କ୍ଲାସ୍ ଆମେ ୟୁଟ୍ୟୁବରେ ନେଉଛେ, ତାର PDF ପାଇଁ ବି ତୁମେ ଆଧିରେ ମେସେଜ୍ କରିପାର। ତ ତୁମ ଗ୍ରୁପ୍ରେ ଜଏନ୍ କରାହେବ, ତାପରେ ତୁମେ PDF ପାଇପାରିବ, ବା ଟେଲିଗ୍ରାମ ଚ୍ୟାନେଲ ମ୍ୟାଥ୍ ବାଇ ସୁଜିତ ସାର୍ରେ ଜଏନ୍ କର। ଆଉ କଥା ହେଉଛି କି ପିଲା କହିବେ କି ସାର୍, 20 ଦିନ ରହିଲା, ମୁଁ କିଛି ବେସିକ୍ କନସେପ୍ଟ ଶିଖିନି, ମୁଁ କିଛି ଶିଖିନି, ତ ମୁଁ ସେ ବେସିକ୍ କନସେପ୍ଟ ପାଇଁ କ'ଣ କରିପାରିବି? ତ ତୁମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ପିଲେ, ପେଡ୍ ବ୍ୟାଚ୍। ତ ଯେଉଁମାନେ ଚାହୁଁଛ କି ସାର୍, ଆମକୁ ଗୋଟେ ରିଭାଇଜ୍ ସେକ୍ସନ୍ ଦରକାର, ଯେଉଁଟାକି ବେସିକ୍ରୁ ହେଇଥିବ ଦରକାର, କାରଣ ୟୁଟ୍ୟୁବରେ ତୁମକୁ ସମ୍ପୂର୍ଣ୍ଣ ଭାବରେ ବେସିକ୍ରୁ ଯାଇହେବ ନାହିଁ। ତ ସେ ବେସିକ୍ ପାଇଁ ତୁମକୁ ଟେକ୍ସଟ ବୁକ୍ ସର୍ଚ୍ଚ କରିବାର ଅଛି ବା ଆପ୍କୁ ଯିବାର ଅଛି। ଆପ୍ର ତଳେ ସାର୍ ସୁପର କୋଚିଂ ଥିବ, ନହେଲେ କ୍ରୋମ୍ରେ ଉପରେ ସୁପର କୋଚିଂ ଥିବ। ସୁପର କୋଚିଂରେ ଏଇ ଜାଗାରେ ତୁମେ ମାରିବାର ଅଛି ଖାଲି RRB NTPC। ଏଠି ସର୍ଚ୍ଚ ଯେଉଁ ଗୋଲ୍ ଅଛି, ଆଦେହରେ RRB NTPC Odia ତୁମେ ମାରିଦେବ। ଓଡ଼ିଆ ମାରିଦେଲା ପରେ ଦେଖ, ତୁମକୁ ହେଇଛି ଗୋଟେ ଆସିଲାରେ ଆଗରେ ଏଇ ଗୋଟିକ ₹888 ଦେଖାଉଛି। କୁପନ୍ କୋଡ଼୍ ୟୁଜ୍ କଲେ ଡିସକାଉଣ୍ଟ ଆସିବ। ଏଠି ଆପ୍ଲାଏ କୁପନ୍ କୋଡ଼୍କୁ ଯିବ। ଆପ୍ଲାଏ କୁପନ୍ କୋଡ଼୍ରେ ତୁମେ EZSPJ search କରିବ। EZSPJ, EZSPJ search କଲା ପରେ ସେ ₹799 ହେଇଯାଉଛି, ମାତ୍ର ₹799 ହେଇଯାଉଛି। ଏଥିରେ ଅଲରେଡ଼ି ସାର୍ ମାନେ ପଢ଼େଇକି ରଖିଛନ୍ତି। ତ ତମେ ୟାକୁ ତମର ବେସିକ୍ କନସେପ୍ଟକୁ କ୍ଲିୟର କରିବା ପାଇଁ ଆଉ ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ୟୁଜ୍ କରିପାରିବ। ତେଣୁ ଏହାକୁ ମଧ୍ୟ ତମେ ପରଚେସ୍ କରିପାରିବ। ତ ଇଏ ହେଉଛି ତୁମ ପ୍ରାକ୍ଟିସ୍ର ପ୍ରଥମ ଷ୍ଟେପ୍ ଥିଲା। ଆଉ ଦ୍ୱିତୀୟ ଷ୍ଟେପ୍, ଡେଲି ୟୁଟ୍ୟୁବକୁ ଆସ, PYQ 3 ଦିନ ପ୍ରାକ୍ଟିସ୍ କର, ଆଉ ମିସଲାନିୟସ୍ କ୍ୱେଶ୍ଚିନ୍ ସବୁଦିନ ସନ୍ଧ୍ୟା 7ଟାରେ ପ୍ରାକ୍ଟିସ୍ କର। ତ ଏତିକି ଥିଲା ତମ ପାଇଁ ଆଜିର କିଛି ଇନଫର୍ମେସନ୍। ତ ମ୍ୟାଥ୍ ପିଲା ଆମେ ବହୁତ ଇଜିରେ ଶୀଘ୍ର ଶୀଘ୍ର ସାରିବା। ତ ଟେଲିଗ୍ରାମରେ ବି ଜଏନ୍ ହେଇକି ରୁହ ମ୍ୟାଥ୍ ବାଇ ସୁଜିତ ସାର୍ରେ। ତ ଏଥିରେ ଆମେ ଆଗକୁ ସବୁ ସେସନ୍ ସାରିବା। ତ thank you everyone, ସମସ୍ତଙ୍କୁ thank you. ମୁଁ ଆଶା ରଖୁଛି ଯେ ତୁମ ଏକ୍ଜାମ୍ ଭଲ ରହୁ ଆଉ ତୁମେ ଭଲ ଗୋଟେ ସକ୍ସେସ୍ ପାଅ, ଆଉ ଗୋଟେ ଏକ୍ଜାମ୍ କ୍ରାକ୍ କରିକି ଗୋଟେ ଭଲ ୱେଲ୍ ସାଲାରୀ ପାଇକି ତୁମ ଘର ମାନେ ତୁମକୁ ଯେମିତି ଗୋଟେ ପ୍ରାଉଡ଼୍ ଫିଲ୍ କରୁ ଆଉ ଘର ଗୋଟେ ଷ୍ଟେବୁଲ୍ ଆସୁ ତୁମର। ତ ଏଇତିକି ଥିଲା। ତ ବସ୍, thank you ସମସ୍ତଙ୍କୁ। ତ ସମସ୍ତେ ଭଲରେ ପଢ଼ାପଢ଼ି କର ଆଉ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best.